ଆମେ କେମିତି ସବୁବେଳେ ୟୁନିକ୍ ପିନ୍ଧିବୁ, ସୁନ୍ଦର ଦେଖାଯିବୁ, ତ ସେ ୟୁନିକନେସ୍ଟା ଏଇ ଷ୍ଟୋରରେ ଅଛି। ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନଙ୍କୁ ଶାଢ଼ୀ ପିନ୍ଧିବାକୁ ବହୁତ ଭଲ ଲାଗେ, ଡ୍ରେସ୍ ପିନ୍ଧିବାକୁ ବହୁତ ଭଲ ଲାଗେ, ଡ୍ରେସ୍ ସୁଟ୍ରେ ସିଲେଇ କରିକି ସଲୱାର ପିନ୍ଧିବାକୁ ବହୁତ ଭଲ ଲାଗେ, ଥ୍ରେଡ୍ ସାଗା ଷ୍ଟୋରକୁ ଆସନ୍ତୁ ଆଉ ବହୁତ ସୁନ୍ଦର ସୁନ୍ଦର ୟୁନିକ୍ କଲେକ୍ସନ୍ ଆପଣଙ୍କୁ ମିଳିବ। ଲିପ୍ସା ଆଜି ଉତ୍କଳ ଦିବସରେ ହ୍ୟାଣ୍ଡକ୍ରାଫ୍ଟେଡ଼ ଯେଉଁ କ୍ଲଥିଂ କହୁଛନ୍ତି, ଥ୍ରେଡ୍ ସାଗର ଆଜି ଷ୍ଟୋର୍ ଓପନିଂ ହେଲା। ଆଣ୍ଡ ସତ କଥା ହେଲା, ଝିଅମାନଙ୍କୁ ଶାଢ଼ୀ ପିନ୍ଧିବାକୁ ବହୁତ ଭଲ ଲାଗେ ଆଉ ପୁଅମାନଙ୍କୁ ଶାଢ଼ୀରେ ଝିଅମାନଙ୍କୁ ଦେଖିବାକୁ ବହୁତ ଭଲ ଲାଗେ। ସୋ ଯେତେବେଳେ ଶାଢ଼ୀ କଥା ଆସେ, ଓଡ଼ିଶା ସବୁବେଳେ ଆଗରେ ଥାଏ। ସମ୍ବଲପୁରୀ ଶାଢ଼ୀ କୁହନ୍ତୁ କି ଯେକୌଣସି ହ୍ୟାଣ୍ଡମେଡ଼୍ ଶାଢ଼ୀ କୁହନ୍ତୁ। ସେଥିପାଇଁ ଆଜି ଥ୍ରେଡ୍ ସାଗର ଗୋଟେ ବହୁତ ହି ବ୍ୟୁଟିଫୁଲ୍ ଷ୍ଟୋର୍, ଗୋଟେ ଲକ୍ଜରିୟସ୍ ଷ୍ଟୋର୍ ଆମେ କହିପାରିବା, କାହିଁକିନା ହ୍ୟାଣ୍ଡକ୍ରାଫ୍ଟେଡ଼ ଶାଢ଼ୀରେ ବହୁତ ଟାଇମ୍ ଯେତିକି ଲାଗେ ଆଉ କଲେକ୍ସନ୍ ଗୁଡ଼ିକ ବହୁତ ୟୁନିକ୍ ଥାଏ, ସୁନ୍ଦର ସୁନ୍ଦର ଥାଏ। ଆପଣ ଯେମିତି ଯେଉଁ ଡିଜାଇନ୍ ଚାହିଁବେ କି ଯେଉଁ କଲର୍ ଚାହିଁବେ, ଆପଣ ଅର୍ଡ଼ର କରିକି ବନେଇ ପାରିବେ। ଆଣ୍ଡ ଏଇ ଷ୍ଟୋର୍ରେ ଆପଣଙ୍କୁ dress piece and dress and ଶାଢ଼ୀ ଏସବୁର ବହୁତ ସୁନ୍ଦର ସୁନ୍ଦର ଆଉ ୟୁନିକ୍ କଲେକ୍ସନ୍ ଦେଖିବାକୁ ମିଳେ। ଝିଅମାନଙ୍କୁ ସବୁବେଳେ ଇଚ୍ଛା ଥାଏ, ଆମେ କେମିତି ସବୁବେଳେ ୟୁନିକ୍ ଦେଖାଯିବୁ, ଆମେ କେମିତି ସବୁବେଳେ ୟୁନିକ୍ ପିନ୍ଧିବୁ, ସୁନ୍ଦର ଦେଖାଯିବୁ। ତ ସେ ୟୁନିକନେସ୍ଟା ଏଇ ଷ୍ଟୋରରେ ଅଛି। ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନଙ୍କୁ ଶାଢ଼ୀ ପିନ୍ଧିବାକୁ ବହୁତ ଭଲ ଲାଗେ, ଡ୍ରେସ୍ ପିନ୍ଧିବାକୁ ବହୁତ ଭଲ ଲାଗେ, ଡ୍ରେସ୍ ସୁଟ୍ରେ ସିଲେଇ କରିକି ସଲୱାର ପିନ୍ଧିବାକୁ ବହୁତ ଭଲ ଲାଗେ, ଥ୍ରେଡ୍ ସାଗା ଷ୍ଟୋରକୁ ଆସନ୍ତୁ ଆଉ ବହୁତ ସୁନ୍ଦର ସୁନ୍ଦର ୟୁନିକ୍ କଲେକ୍ସନ୍ ଆପଣଙ୍କୁ ମିଳିବ।
ଲିପ୍ସାକୁ କେତେ ଭଲ ଲାଗେ ଶାଢ଼ୀ ପିନ୍ଧିବା?
ହାଲାକି ଆଜି ମୁଁ ଶାଢ଼ୀ ପିନ୍ଧିକି ଆସିନି, ବଟ୍ ମୋତେ ଦୀର୍ଘ ଯେବେଠୁ କରିୟର ଆରମ୍ଭ କରିଛି, ମ୍ୟାକ୍ସିମମ୍ ଟାଇମ୍ ମୋତେ ଶାଢ଼ୀରେ ଆପଣ ଦେଖିବାକୁ ପାଇବେ। ଆଜି ଗୋଟେ ଅଲଗା ଜାଗାରୁ ମୁଁ ଆସିଛି, ଘରେ ନଥିଲି, 2 ଦିନ ବାହାରେ ଥିଲି, ତ ମୁଁ ସେଠୁ ଡିରେକ୍ଟଲି ଆସିଛି। ତ ଆଜି ଗାଉନ୍ ପିନ୍ଧିକି ଆସିଛି। ଏଠି ବି ଏମିତିଆ କଲେକ୍ସନ୍ ଆଭେଲେବଲ୍ ହେବ। ଆଉ ମୋତେ ତ ଶାଢ଼ୀ ପିନ୍ଧିବାକୁ ବହୁତ ଭଲ ଲାଗେ, କିନ୍ତୁ ଏଠି ଆପଣଙ୍କୁ ଗାଉନ୍ ବି ମିଳିବ ଆଣ୍ଡ ହ୍ୟାଣ୍ଡକ୍ରାଫ୍ଟରେ ବହୁତ ସୁନ୍ଦର ସୁନ୍ଦର ଡିଜାଇନର ବି ମିଳିବ। ସୋ କହିବି ଟିକେ ଆସନ୍ତୁ ଆଉ ସପ୍ କରନ୍ତୁ।
ଲିପ୍ସାଙ୍କୁ ଶାଢ଼ୀରେ ଭାଇ ପସନ୍ଦ କରନ୍ତି ନା ଡ୍ରେସ୍ରେ?
ଶାଢ଼ୀରେ ମୋତେ ଭାଇ କ'ଣ, ସମସ୍ତେ ମୋତେ ଶାଢ଼ୀରେ ବହୁତ ପସନ୍ଦ କରନ୍ତି। ଇନଫ୍ୟାକ୍ଟ ସବୁବେଳେ ଲେଖନ୍ତି ବି ଯେଉଁମାନେ ମୋତେ ଭଲ ପାଆନ୍ତି କି ଆପଣ ଶାଢ଼ୀରେ ବହୁତ ବଢ଼ିଆ ଦେଖାଯାଆନ୍ତି ମ୍ୟାମ୍।
ଆଚ୍ଛା, ଭାଇଙ୍କୁ କେବେ ନେଇକି ଆସୁଛନ୍ତି ଷ୍ଟୋର?
ଏଇ ଷ୍ଟୋରର ଭାଇଙ୍କ କଥା ଆମେ କାହିଁ ପଚାରିଲେ? ଆପଣ ପଚାରିବା କଥା ମାଆଙ୍କୁ ଆଉ ଶାଶୁକୁ କେବେ ନେଇକି ଆସୁଛନ୍ତି।
ନା, ଭାଇକି ଆଣିଲେ ପକେଟ୍ ଖାଲି ହବ ନା ତାଙ୍କର।
ନାଇଁ, ଭାଇଙ୍କ ପକେଟ୍ ଖାଲି କରିବା ପାଇଁ ଭାଇଙ୍କ ସାଙ୍ଗରେ ଆଣିବା ଦରକାର ନାହିଁ, କାର୍ଡ଼ ବି ନେଇକି ପଳେଇ ଆସିବ ଶାଶୁଙ୍କୁ ଧରିକିରି। Thank you.